ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସ୍ୱାମୀ ସ୍ତ୍ରୀ କେଉଁ ଦିନ ଚୁଡ଼ି ପିନ୍ଧିଲେ ସ୍ୱାମୀଙ୍କର ଆୟୁଷ କମିଯାଏ, ତ ଚାଲନ୍ତୁ ଜାଣିବା। ଶ୍ରୀ ରାଧାରାଣୀ କହିଲେ, ଆପଣ ମୋତେ ଝିଅ କରିଲେ, କିନ୍ତୁ ଆପଣ ମୋ ସହ ସମ୍ପୂର୍ଣ୍ଣ କଥା ଭୁଲିଗଲେ, ସେଥିପାଇଁ ମୁଁ ବହୁତ ଦୁଃଖୀ। ଏଥିପାଇଁ ଶୁଣି ସାହୁକାର ସ୍ୱପ୍ନରେ କାନ୍ଦି କାନ୍ଦି କହିଲେ, ଝିଅ, ମୋତେ କ୍ଷମା କରିଦିଏ, ମୋର ଭୁଲ ହେଇଯାଇଛି କହି ସାହୁକାର ତୁରନ୍ତ ଉଠି ଠିଆ ହୋଇ ପଡ଼ିଲେ। ତାଙ୍କ ଆଖିରୁ ଅଶ୍ରୁ ଧାର ଧାର ବୋହି ଚାଲି ଯାଇଥାଏ। ସାହୁକାର ସିନ୍ଦୁକରୁ ପଇସା ବାହାର କରି ମନିହାରିନ ଘର ଆଡ଼କୁ ଆଗେଇ ଚାଲିଲେ। ସାହୁକାର ମନିହାରଣ ଘର ପାଖରେ ଠିଆ ହୋଇ କବାଟ ବାଡ଼େଇଲେ। ଯେତେବେଳେ ମନିହାରଣ କବାଟ ଖୋଲିଲା, ସେ ଦେଖିଲା ସାହୁକାର ଠିଆ ହୋଇଛନ୍ତି ଏବଂ ତାଙ୍କ ଆଖିରୁ ଅଶ୍ରୁ ଧାର ଧାର ହୋଇ ବୋହୁଛି। ସାହୁକାର ମନିହାରିଣୀକୁ କହିଲେ, ତୁମ ଭଳି ବଡ଼ ଭାଗ୍ୟ କାହାର ନାହିଁ, ତୁମେ ବହୁତ ଭାଗ୍ୟବାନ। ମନିହାରିଣ କହିଲା, ଆଜ୍ଞା, କ'ଣ ହେଲା, ଏମିତି କାହିଁକି କହୁଛନ୍ତି? ସାହୁକାର କହିଲେ, ମୁଁ ରାଧାରାଣୀଙ୍କୁ ମୋ ଝିଅ କରିଛି, କିନ୍ତୁ ମୁଁ ତାଙ୍କୁ କେବେ ହେଲେ ଆଖିରେ ଦେଖିନଥିଲି, କିନ୍ତୁ ତୁମେ ଆଜି ତୁମ ହାତରେ ତାଙ୍କୁ ଚୁଡ଼ି ପିନ୍ଧାଇଛ। ତୁମଠାରୁ ଭାଗ୍ୟଶାଳୀ ଆଉ କେହି ବି ନାହାନ୍ତି। ମୁଁ ତୁମକୁ ମୋ ଝିଅ ପିନ୍ଧିଥିବା ଚୁଡ଼ିର ପଇସା ଦେବାକୁ ଆସିଛି। ଏହା କହି ସାହୁକାର ଆଣିଥିବା ମୁଦ୍ରା ଥଳିକୁ ତାଙ୍କ ହାତରେ ଧରାଇ ଦେଲେ ଆଉ କହିଲେ, ଯାହା ନେବାର ଅଛି ଏଥିରୁ ନେଇଯାଅ। ଯେତେବେଳେ ମନହାରିଣ ଜାଣିଲା ସ୍ୱୟଂ ରାଧାରାଣୀ ତା ହାତରୁ ଚୁଡ଼ି ପିନ୍ଧିବା ପାଇଁ ଆସିଥିଲେ, ତା ଆଖିରୁ ଅଶ୍ରୁଧାର ବୋହିବା ପାଇଁ ଲାଗିଲା। ମନହାରିଣା କହିଲା, ସାହୁକାର ଆଜ୍ଞା, ରାଧାରାଣୀଙ୍କୁ ଚୁଡ଼ି ପିନ୍ଧାଇବାକୁ ପଇସା ମୁଁ କିପରି ଆପଣଙ୍କ ଠାରୁ ନେଇପାରିବି? ମନହାରିଣା କହିଲା, ଏମିତି ସୌଭାଗ୍ୟ କାହାକୁ ମିଳିପାରିବ ଯାହା ମୋତେ ମିଳିଥିଲା? ମୁଁ ନିଜ ହାତରେ ରାଧାରାଣୀକୁ ଚୁଡ଼ି ପିନ୍ଧାଇଛି, ମୁଁ ଆପଣଙ୍କ ଠାରୁ ପଇସା ନେଇପାରିବି ନାହିଁ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ। ସାହୁକାର କିନ୍ତୁ ମନହାରିଣର କୌଣସି କଥା ନ ଶୁଣି ମୁଦ୍ରା ଥାଳିଟିକୁ ତା ଘରେ ରଖିଦେଇ ଚାଲି ଆସିଲେ ନିଜ ଘରକୁ। ତାପରେ ନିଜ ସ୍ତ୍ରୀକୁ ଧରି ଚାଲିଗଲେ ରାଧାରାଣୀଙ୍କ ମନ୍ଦିରକୁ। ସେଇଦିନଠାରୁ ସାହୁକାର ନିଜର ସବୁକିଛି ତ୍ୟାଗ କରି ସନ୍ନ୍ୟାସୀ ହେଇଗଲେ ଓ ନିଜର ଶେଷ ଜୀବନକୁ ଶ୍ରୀ ରାଧାରାଣୀଙ୍କ ଭକ୍ତିରେ ତାଙ୍କ ମନ୍ଦିରରେ କାଟିଦେଲେ। ସାହୁକାର ଓ ତାଙ୍କର ପତ୍ନୀ ରାଧାରାଣୀଙ୍କ ଭକ୍ତିରେ ହଜିଗଲେ। ଏପଟେ ରାଧାରାଣୀ ସାହୁକାରଙ୍କ ବଡ଼ ପୁଅକୁ ଆସି କହିଲେ, ତୁମେ ନିଜ ମାଆର ସେବା କରୁନାହଁ, ସେଥିପାଇଁ ତୁମର ଏଭଳି ସ୍ଥିତି ହୋଇଛି। ତୁମେ ଆଜିଠାରୁ ନିଜ ମାଆର ପାଦ ଛୁଇଁବା ଆରମ୍ଭ କର, ରାତାରାତି ତୁମର କିଭଳି ଭାଗ୍ୟ ବଦଳିଯିବ ଦେଖିବ। ଏହିଭଳି ଭାବରେ ସାହୁକାରର ବଡ଼ ପୁଅ ପ୍ରତିଦିନ ତା ମାଆର ପାଦ ଛୁଇଁବା ପାଇଁ ଲାଗିଲା ଏବଂ ଧୀରେ ଧୀରେ ସେ ବଡ଼ ଲୋକ ହୋଇଗଲା ଏବଂ ଧନ ସମ୍ପତ୍ତିରେ ତାର କୌଣସି ଅଭାବ ରହିଲା ନାହିଁ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ତୁମର ପ୍ରଥମ ପ୍ରଶ୍ନର ଉତ୍ତର ଏବେ ଶୁଣ। ତୁମର ପ୍ରଥମ ପ୍ରଶ୍ନ ହେଲା, ସ୍ତ୍ରୀକୁ ନ ପଚାରି ତାର କେଉଁ ଜିନିଷ ଛୁଇଁ ଦେଲେ ରାତାରାତି ଭାଗ୍ୟ ବଦଳିଯାଏ। ଏହି କଥାଟିକୁ ଭଲରେ ବୁଝି ଦେବୀ, ଯେଉଁ ମଣିଷ ସାହୁକାରର ବଡ଼ ପୁଅ ପରି ନିଜ ମାଆର ପାଦ ଛୁଇଁ ସେବା କରିବ ଏବଂ ମାଆର ଚରଣାମୃତ ପାନ କରିବ, ସେ ଲୋକ ଶୋଇ ରହିଥିବା ଭାଗ୍ୟ ରାତାରାତି ଚମକିଯିବ। ସେ ଗୋଟେ ଦିନ ବହୁତ ବଡ଼ ଲୋକ ନିଶ୍ଚୟ ହେବ। ଭଗବାନ ବିଷ୍ଣୁ କହିଲେ, ତୁମର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଏବେ ଶୁଣ। ସ୍ତ୍ରୀ କେଉଁଦିନ ଚୁଡ଼ି ପିନ୍ଧିଲେ ତାର ଆୟୁଷ କମିଯାଏ? ଯେଉଁଦିନ ମାନହାରିଣ ସାହୁକାରଙ୍କର ତିନି ବୋହୂଙ୍କୁ ଚୁଡ଼ି ପିନ୍ଧାଇବା ପାଇଁ ଆସିଥିଲା, ସେଇଦିନ ରାଧାରାଣୀ ଦେଖିଲେ କି ମଙ୍ଗଳବାର ଥିଲା। ସେଥିପାଇଁ ରାଧାରାଣୀ ତାଙ୍କ ମାୟାରେ ଚୁଡ଼ିର ରଙ୍ଗକୁ କଳା କରିଦେଲେ। ସେଥିପାଇଁ ସାହୁକାରଙ୍କ ବୋହୂମାନଙ୍କର ଚୁଡ଼ି ରଙ୍ଗ ପସନ୍ଦ ହେଲାନି। 2 ଦିନ ପରେ ମନହାରିଣ ଶୁକ୍ରବାର ଦିନ ଚୁଡ଼ି ନେଇ ଆସିଲା। ରାଧାରାଣୀଙ୍କ କୃପାରୁ ଚୁଡ଼ିର ରଙ୍ଗ ପୁଣି ଆଉଥରେ ସୁନ୍ଦର ହୋଇଗଲା। ସେହିଦିନ ସାହୁକାରଙ୍କର ତିନି ବୋହୂ ରାଧାରାଣୀ ଚୁଡ଼ି ପିନ୍ଧିଲେ। ଏହିପରି ଭାବରେ ସବୁଦିନ ସଚେତନ ରହିବା ପାଇଁ ରାଧାରାଣୀ ସାହୁକାରଙ୍କ ବଡ଼ ପୁଅ ପରି ତିନି ବୋହୂଙ୍କ ସ୍ୱପ୍ନରେ ଆସି ଚୁଡ଼ିର ମହତ୍ଵ ବିଷୟରେ କହିଲେ କି ସବୁ ସଧବା ସ୍ତ୍ରୀମାନେ ଚୁଡ଼ି ପିନ୍ଧିବା ପୂର୍ବରୁ ଏକଥା ଉପରେ ଗୁରୁତ୍ୱ ଦେବା ଦରକାର। ସଧବା ସ୍ତ୍ରୀମାନେ ସଦାବେଳେ 21ଟି ଚୁଡ଼ି ପିନ୍ଧିବା ଦରକାର। ନୂଆ ଚୁଡ଼ି ସର୍ବଦା ସକାଳେ କିମ୍ବା ସନ୍ଧ୍ୟାବେଳେ ପିନ୍ଧିବା ଉଚିତ। ନୂଆ ଚୁଡ଼ି ସର୍ବଦା ଶୁକ୍ରବାର କିମ୍ବା ରବିବାର ଦିନ ପିନ୍ଧିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବଢ଼େ। ଚୁଡ଼ି ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ କିଣିବା ପିନ୍ଧିବା ଉଚିତ ନୁହେଁ। ଏମିତି କଲେ ସ୍ୱାମୀଙ୍କର ଆୟୁଷ କମିଯାଏ।